ଆଜି ଯେଉଁ ବିଜେପି ବିଧାୟକମାନେ ଆଜି ନିମ୍ନ ଅଭିଯୋଗ କରୁଛନ୍ତି ନିମ୍ନମାନର ଛତୁଆ, ଇଏ ଛତୁଆ ତ ବହୁତ ଦିନ ହେଲା ଦିଆଗଲାଣି। ଛତୁଆ ଗୋଟାଏ ପୋଷଣ ତତ୍ତ୍ୱ ବଢ଼ାଇବା ପାଇଁ ଛୁଆଙ୍କ ଭିତରେ ଛତୁଆ କାର୍ଯ୍ୟକ୍ରମ ହେଉଥିଲା। ସେ ଆଗରୁ କେଉଁଠି ଥିଲେ, ଆଗରୁ କ'ଣ କରୁଥିଲେ? ସେଥିପାଇଁ ସେମାନେ ଅଭିଯୋଗ କରୁନଥିଲେ ତ। ସେଥିପାଇଁ ମଧ୍ୟ ଯେଉଁଠି ଅଭିଯୋଗ ହେଇଛି ସେଠି ତଦନ୍ତ ହେଇଛି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ବର୍ତ୍ତମାନ ସେ କଥାଟା କହିଲେ କ'ଣ ଅଛି? ଯଦି ତାଙ୍କ କତିରେ ସରକାର ଅଛି, ତାଙ୍କ କତିରେ ତଦନ୍ତ ସଂସ୍ଥା ଅଛି, ସରକାରୀ କଳ ଅଛି, ସେ ତଦନ୍ତ କରୁନାହାନ୍ତି? ତଦନ୍ତରେ ଯେଉଁଠି ଭୁଲ ଥିବ ସେଥିପାଇଁ ପଦକ୍ଷେପ ନେବେ, ସେଥିରେ ଅସୁବିଧା କ'ଣ ଅଛି? ଶୁଣନ୍ତୁ, ଏଥିପାଇଁ ବିଜେଡ଼ିକି ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ପାରିବା ନାହିଁ। ଅପପୁଷ୍ଟି କଥାଟା ଆଜି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କଥାଟା ଯେ ପୂର୍ବତନ ସମୟରେ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ଅଭିଯୋଗ କରିଛନ୍ତି ଯେ ଅପପୁଷ୍ଟି ରେସିଓରେ ଓଡ଼ିଶାରେ ଅଧିକା ଶିଶୁ ଆକ୍ରାନ୍ତ ହେଇଛନ୍ତି। ତେଣୁ ସେଥିପାଇଁ ତ ଇଏ ସରକାର ଯେଉଁ ବଜେଟ୍ କଲେ ସେଥିରେ ତ ବ୍ୟବସ୍ଥା କରିନାହାନ୍ତି, ଯେତିକି ବ୍ୟବସ୍ଥା କରିଛନ୍ତି ତାହା ମଧ୍ୟ ସଫିସିଏଣ୍ଟ ନୁହଁ। ତେଣୁ ଏହା କୁମ୍ଭୀର କାନ୍ଦଣା ବ୍ୟତୀତ ଆଉ କ'ଣ କୁହାଯାଇପାରେ? ଏହା କୁମ୍ଭୀର କାନ୍ଦଣା।